ଆରମ୍ଭ ହୋଇଛି ଖରାଦିନ। ଡହଡହ ଖରାରେ ତରଭୁଜ ଖାଇବାକୁ କିଏ ବା ଭଲ ନ ପାଏ? ଖରାଦିନ ଆରମ୍ଭରୁ ବଜାରରେ ତରଭୁଜ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହେବା ଆରମ୍ଭ ହୋଇଛି। ତେବେ ତରଭୁଜ ଉତ୍ପାଦନ କରୁଥିବା ଚାଷୀଙ୍କ କଥା ଟିକିଏ କେବେ ହେଲେ ଆପଣ ଭାବି ଦେଖିଛନ୍ତି? ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ କରି କେତେ ଟଙ୍କା ଲାଭ ପାଉଛନ୍ତି ଚାଷୀ? ମାଲକାନଗିରି ଜିଲ୍ଲାର ତରଭୁଜର ଜାତୀୟ ବଜାରରେ ନାଁ ରହିଥିଲେ ମଧ୍ୟ ଉଚିତ ମୂଲ୍ୟ ନ ପାଇ ଖୁବ୍ କମ୍ ଦରରେ ପଡ଼ୋଶୀ ରାଜ୍ୟର ବ୍ୟବସାୟୀଙ୍କୁ ତରଭୁଜ ବିକ୍ରି କରୁଛନ୍ତି ଚାଷୀ। ତରଭୁଜ କିଲୋ 3 ଟଙ୍କା। ବଜାର ଅଭାବରୁ କ୍ଷତି ସହୁଛନ୍ତି ଚାଷୀ। ଶୋଷ ମେଣ୍ଟାଉଛି ସୁଆଦିଆ ତରଭୁଜ। ମାଲକାନଗିରି ତରଭୁଜକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସାରା ରାଜ୍ୟରେ ଏବେ ପାରଦ 30 ଡେଇଁଥିବା ବେଳେ ମାଲକାନଗିରି ଜିଲ୍ଲାରେ ଏବେ ତାପମାତ୍ରା 40 ପାଖେଇଛି। ଆଉ ପ୍ରଚଣ୍ଡ ରୌଦ୍ର ତାପରୁ ଟିକିଏ ନିସ୍ତାର ପାଇବା ଲାଗି ତରଭୁଜ ଭରସା। ଜିଲ୍ଲାର କାଲିମେଳାଠାରୁ ଆରମ୍ଭ କରି ବାଲିମେଳା ଯାଏ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ମେଲି ହୋଇଛି ତରଭୁଜ ପସରା। ଆଉ ଖରା ଦାଉରୁ ରକ୍ଷା ପାଇବା ଲାଗି ରାସ୍ତାକଡ଼ରେ ଅଟକି ତରଭୁଜର ମଜା ନିଅନ୍ତି ପଥିକ। ରାସ୍ତାକଡ଼ରେ ଗୋଟିଏ ତରଭୁଜ 10ରୁ 40 ଟଙ୍କାରେ ବିକ୍ରି ହେଉଥିବା ବେଳେ କଟା ତରଭୁଜ ମଧ୍ୟ ଉପଲବ୍ଧ ରହିଥାଏ। ବିଲରୁ ଆଣି ସିଧାସଳଖ ତାଜା ତରଭୁଜ ଗ୍ରାହକଙ୍କୁ ଚାଷୀ ଯୋଗାଇ ଦେଉଥିବାରୁ ଏହି ତରଭୁଜ ଖାଇବାକୁ ବେଶ୍ ଭଲ ପାଆନ୍ତି ଯାତ୍ରୀ।
ଏଠି ତରମୁଜ ଟିକେ ଭଲ, ସୁଆଦ ଭଲ, ଆଉ ଟିକେ ଶସ୍ତା ବି ମିଳୁଛି ମାର୍କେଟଠୁ। ସେଟା ପାଇଁ ଆମେ ଯିବା ବେଲେ ନେଇଯାଉଛି। ମାର୍କେଟ ଯଦି 30 ଟଙ୍କା ଥିବ, ଏଇଠି 20 ଟଙ୍କା, 20 ଟଙ୍କା, 15 ଟଙ୍କାରେ ମିଳିଯାଉଛି।
ରାସ୍ତାରେ ତରମୁଜ ଭଲ ଶସ୍ତାରେ ମିଳୁଛି, 10-20ରେ ମିଳୁଛି। ଆନ୍ଧ୍ରା ତରମୁଜ ଠାରୁ ଆହୁରି ଏଇ ତରମୁଜ ଭଲ ଅଛି। ଏଇଟା ଟିକେ ମିଠା ଅଛି, ଖାଇବାକୁ ବି ଟେଷ୍ଟ। ଆଦିବାସୀ ଲୋକମାନେ ଲଗେଇଛନ୍ତି। ମାର୍କେଟରେ ଟିକେ 10-20 ବେଶୀ, ଏଠି ଟିକେ କମ୍। ତାଙ୍କ ପାଖରେ ଆସିଲେ 10-20 କମ୍ରେ ମିଳୁଛି।
ସମଗ୍ର ଓଡ଼ିଶାରୁ ଆରମ୍ଭ କରି ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ର ତେଲେଙ୍ଗାନା ଯାଏ ସବୁଠି ମାଲକାନଗିରି ତରଭୁଜର ଚାହିଦା ରହିଛି। କାରଣ ଜୈବିକ ପଦ୍ଧତିରେ ଚାଷ ହୁଏ ଏହି ତରଭୁଜ। ଆଉ ପ୍ରତିଦିନ ଆନ୍ଧ୍ର ଛତିଶଗଡ଼ର ବ୍ୟବସାୟୀ ମାଲକାନଗିରି ଆସି ତରଭୁଜ ନେଇ ସେଠାରେ ଅଧିକ ଦରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। କାରଣ ବଜାର ନଥିବାରୁ 3ରୁ 4 ଟଙ୍କା କେଜି ପିଛା ବିକ୍ରି ହେଉଛି ତରଭୁଜ।
यहाँ का जो तरबूज वगैरह लेने आते हैं, यहाँ का तरबूज बहुत अच्छा आता है। यहाँ का तरबूज को वहाँ जगदलपुर या छत्तीसगढ़ में डिमांड ज़्यादा है। उसीलिए हम लोग गाड़ी घोड़ा लेके इधर से आते हैं और खेत से टुटवा कर ले जाते हैं हम लोग। और यहाँ का तरबूज का मतलब वहाँ बहुत ज़्यादा तारीफ ही है। रेट सर, यहाँ किलो पर हमको लोग 5 रुपये 6 रुपये पड़ता है। वहाँ हम लोग 12, 15, 20 रुपये जैसा मार्केट देख वहाँ हम लोग बेचते हैं। उसमें आठना चारना किराया 1-2 रुपये कट जाता है। मार्केट देख थोड़ा ज़्यादा बेच लेते हैं तो मतलब गाड़ी में 1000-2000 कमा लेते हैं हम लोग।
ଆମର 2 ଏକର ଚାଷ ଅଛି। 2 ଏକର ଚାଷରୁ ଆମ ମାର୍କେଟ ରେଟ୍ ପୋଷଉ ନାହିଁ। ଆମର ଏଠୁ ବହୁତ ଦୂର ଲୋକମାନେ ନେଇଯାଉଛନ୍ତି। ସେଥିପାଇଁ ଏଇଟା ଆମେ ଦେଇଦେଉଛୁ ଆଉ ରୋଡ଼ ଉପରେ ବସିକିରି ଟିକେ ବେପାର କରୁଛୁ ଆଜ୍ଞା। ଫିସ୍ ହିସାବରେ ଦେଉଛୁ, ଫିସ୍ ହିସାବରେ ଦେଉଛୁ। ଫିସ୍ ଦେଖିକିରି ଫିସ୍ 25 ଟଙ୍କା ଦେଉଛୁ, ଫିସ୍ 20 ଟଙ୍କା ବି ଦେଇପାରୁଛୁ। ସେଇ ହିସାବରେ ଦେଇଦେଉଛୁ, ବାହାର ଲୋକ ନେଇଯାଉଛନ୍ତି।
ମାଲକାନଗିରି ଜିଲ୍ଲାର MV 11, ଗମ୍ଫାକୋଣ୍ଡା ଆଦି ଅଞ୍ଚଳରେ ପ୍ରଚୁର ପରିମାଣରେ ତରଭୁଜ ଅମଳ ହୁଏ। ପ୍ରତି ଏକର ପିଛା 30ରୁ 35 ହଜାର ଟଙ୍କା ଚାଷୀ ଖର୍ଚ୍ଚ କରୁଥିବା ବେଳେ ଅମଳ ମଧ୍ୟ ଭଲ ହୋଇଥାଏ। କିନ୍ତୁ ଉଚିତ ବଜାର ନଥିବାରୁ ଉଚିତ ଦର ପାଇପାରୁନାହାନ୍ତି ଚାଷୀ। ଖୋଲା ବଜାରରେ ତରଭୁଜ 10ରୁ 40 ଟଙ୍କାରେ ବିକ୍ରି ହେଉଥିବା ବେଳେ 3ରୁ 4 ଟଙ୍କା କିଲୋରେ ବ୍ୟବସାୟୀମାନେ କିଣି ନିଅନ୍ତି। ଆଉ ଯେତିକି ଖର୍ଚ୍ଚ ହୁଏ ସେତିକି ଆଦାୟ କରିବା ଚାଷୀଙ୍କ ପାଇଁ କଷ୍ଟକର ହୋଇପଡ଼େ।
ତରଭୁଜା ଚାଷ ହେଉଛି ତ ଖର୍ଚ୍ଚ ହେଉଛି ଆଗ୍ରାକୁ 30-35 ହଜାର ଖର୍ଚ୍ଚ ହେଉଛି। ତ ଆନ୍ଧ୍ରାରୁ କି ଜଗଦଲପୁର, ସୁକମା, ଛତିଶଗଡ଼ ଏମାନେ ଆସିକରି ନେଉଛନ୍ତି। ଆମକୁ ଲାଭ ହେଉଛି 45-40 ହଜାର, ଏମିତି 50,000 ବି ଲାଭ ହେଉଛି। ଆହୁରି ଆମ 3 ମାସ କଣ୍ଟିନ୍ୟୁ ପାଚିବା ପାଇଁ ହେଉଛି।
ଖରା ସିଜନରେ ଆଜ୍ଞା ଆମର ଆମେ ତ ତରଭୁଜ ଚାଷ କରୁଛୁ। ଏକରାକୁ 30,000, 35,000 ଏମିତି ଖର୍ଚ୍ଚ ହେଉଛି ଆଜ୍ଞା। ତାପରେ ଲାଭ ଯଦି ପାଉଛୁ ତ ଆମେ କିଛି ନା ହେଲେ ବି ଗୋଟେ 30-40 ହଜାର ଟଙ୍କା ଏମିତି ପାଉଛୁ ଆଉ ଆମର ଖର୍ଚ୍ଚ ବାହାରିକିନା।
ପ୍ରକୃତରେ କେତେ ହେକ୍ଟର ତରଭୁଜ ଚାଷ ହୁଏ ତାହା ହୁଏତ ଉଦ୍ୟାନ ବିଭାଗ କିମ୍ବା କୃଷି ବିଭାଗ ନିକଟରେ ସୂଚନା ନାହିଁ। ଆଉ ପ୍ରୋତ୍ସାହନ କିମ୍ବା ସରକାରୀ ସହାୟତା ମଧ୍ୟ ଏମାନଙ୍କୁ ମିଳିପାରିନାହିଁ। ତେବେ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେଲେ ବେଶ୍ ଦୁଇ ପଇସା ରୋଜଗାର କରିପାରନ୍ତେ ଚାଷୀ।
ଖରାଦିନେ ପାଟିକୁ ସ୍ୱାଦ, ଦେହକୁ ଭଲ ଏହି ତରଭୁଜ। ତେବେ ତରଭୁଜ ଉତ୍ପାଦନ କରୁଥିବା ଚାଷୀଙ୍କ କଥା ବୁଝେ କିଏ? ଆଉ ଯଦି ସରକାରୀ ପ୍ରୋତ୍ସାହନ ମିଳନ୍ତେ, ତାହେଲେ ବେଶ ଦୁଇ ପଇସା ରୋଜଗାର କରିପାରନ୍ତେ ମାଲକାନଗିରି ଜିଲ୍ଲାର ତରଭୁଜ ଚାଷୀ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।